ବିକ୍ରି ହୋଇଗଲା ଢେଙ୍କାନାଳ ଲାନକୋ ବାବେନ୍ଦ ପାୱାର ଲିମିଟେଡ୍ କମ୍ପାନୀ। ହେଲେ ଏଯାଏଁ ଜମିହରା କ୍ଷତିପୂରଣ ଏବଂ କର୍ମଚାରୀ ଦରମା ପାଇନଥିବା ଅଭିଯୋଗ ହୋଇଛି। ଏନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ବସିଥିଲା। ଏଥିରେ ସାଂସଦ ମହେଶ ସାହୁ, ଜିଲ୍ଲାପାଳ, ଲାନକୋ ପ୍ରତିନିଧିଙ୍କ ସହିତ କ୍ଷତିଗ୍ରସ୍ତ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ହେଲେ ବୈଠକରେ କୌଣସି ନିର୍ଯାସ ବାହାରି ନଥିବା ସୂଚନା ମିଳିଛି। ପୁନର୍ବାର କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏକ କମିଟି ଗଠନ ହୋଇ ସମାଧାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଲାନକୋ କମ୍ପାନୀ 2016 ମସିହାରୁ ବନ୍ଦ ହୋଇପଡ଼ିଥିଲା। ଏନ୍ସିଏଲ୍ଟି ପକ୍ଷରୁ ଏବେ ଏହି କମ୍ପାନୀକୁ ବିକ୍ରି କରିଦିଆଯାଇଛି। ତେବେ ଗତ 10 ତାରିଖରେ କାରଖାନା ମୁଖ୍ୟ ଫାଟକ ନିକଟରେ କାରଖାନା ବିକ୍ରିକୁ ନେଇ କ୍ଷତିଗ୍ରସ୍ତ ପ୍ରଜା ସଂଘ ଧାରଣା ଦେଇଥିଲେ।
ପରଦିନ ଆମେ ଖବର ପାଇଲୁ ଯେ ସେ କବାଡ଼ିବାଲା 300 ଲୋକ ଆଣିକି ପ୍ଲାଣ୍ଟ ଭିତରେ ସ୍କ୍ରାପ୍ କାଟୁଛନ୍ତି। ଆଉ ସବୁଠୁ ଦୁଃଖର ବିଷୟ, ସେଠି ମଧ୍ୟ ଆମର ପୋଲିସ ଫୋର୍ସ ଯାଇକି ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି।
ଆମେ ଏଠି ବସିକି ଆମେ ସିଦ୍ଧାନ୍ତ ହେଲା କି ତାଙ୍କୁ 10 ଦିନ ଟାଇମ୍ ଦିଆଗଲା। 10 ଦିନ ଟାଇମ୍ ଭିତରେ ସେମାନେ ତାଙ୍କର ଯିଏ ଲିକ୍ୱିଡେଟର ସେ ଡିସ୍କସନ୍ କରିବେ, ପ୍ରଜାମାନଙ୍କ ସହିତ ତାଙ୍କର ଡିସ୍କସନ୍ କରିବେ ଏବଂ ସେମାନଙ୍କର ଜେନୁଇନ୍ ଡିମାଣ୍ଡ ଯେତିକି ଅଛି ତାକୁ ମଧ୍ୟ ଆଲୋଚନା କରିବେ। ଆଲୋଚନା କଲା ପରେ ଆମେ ନେକ୍ସଟ ମିଟିଂ ହେବ, ପୁଣି ଆଉ ଥରେ ବସିବା, ବସିକି ଆମେ ସମାଧାନ କରିବା କ'ଣ ଅଛି କ'ଣ ନାହିଁ। ଆମେ ଚାହୁଁଛୁ ଲୋକମାନେ ବି ତାଙ୍କର କ୍ଷତିପୂରଣ ପାଆନ୍ତୁ ଏବଂ ତାଙ୍କର ଏମାନେ ମଧ୍ୟ ତାଙ୍କର ଯିଏ ଅଛନ୍ତି ଲିକ୍ୱିଡେଟର ସେ ମଧ୍ୟ ତାଙ୍କ NCLT ଯେଉଁ ଅଛି ତାଙ୍କର ନିର୍ଦ୍ଦେଶ ତା ମଧ୍ୟ ପାଳନ ହେଉ।